Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନବରଙ୍ଗପୁର ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭ୍ୟାକେନ୍ସି ରହିଛି ନବରଙ୍ଗପୁର ଜିଲ୍ଲାରେ, ଯାହାକି ଆପଣଙ୍କ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ତରଫରୁ ଭ୍ୟାକେନ୍ସି ରହିଛି। ସମଗ୍ର ଶିକ୍ଷାରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଯେଉଁ ଭ୍ୟାକେନ୍ସି ରହିଛି ନବରଙ୍ଗପୁର ଜିଲ୍ଲାରେ, ସମୁଦାୟ ତିନୋଟି ପଦବୀ ଖାଲି ରହିଛି। ୱାର୍ଡେନରେ ରହିଛି ଆପଣଙ୍କ ପାଞ୍ଚଟି ପଦବୀ, କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ସେହିଭଳି ହେଡ୍ କୁକ୍ରେ ରହିଛି ଗୋଟେ ପଦବୀ, ଏଥିପାଇଁ ମଧ୍ୟ ମହିଳା ପ୍ରାର୍ଥୀ ଆବେଦନ କରିବେ। ଆସିଷ୍ଟାଣ୍ଟ କୁକ୍ରେ ଚାରିଟି ପଦବୀ ରହିଛି, ଏଥିପାଇଁ ମଧ୍ୟ କେବଳ ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ଯେଉଁ ରହିଛି ୱାର୍ଡେନ୍ ପଦବୀ, ଏଥିପାଇଁ ଆପଣଙ୍କର ମାସିକ ଦରମା ରହିବ 5000 ଟଙ୍କା। ବୟସ ରହିଛି 40ରୁ 60 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି ବିଏ କିମ୍ବା ବିଏସ୍ସି ଯଦି ଆପଣ କରିଛନ୍ତି, ଆବେଦନ କରିପାରିବେ, କିନ୍ତୁ ପ୍ରିଫରେନ୍ସ ଏକ୍ସପିରିଏନ୍ସ ଯେଉଁ ପ୍ରାର୍ଥୀ ରହିଥିବେ ସେମାନଙ୍କୁ ହିଁ ଦିଆଯିବ। ହେଡ୍ କୁକ୍ରେ ଆପଣଙ୍କର ରହିଛି ମାସିକ ଦରମା 3000 ଟଙ୍କା। ବୟସ ରହିଛି 21ରୁ 35 ବର୍ଷ। ରୋଷେଇ ଆପଣ ଜାଣିଥିବା ଦରକାର, ତା ସହିତ ଏଲ୍ପିଜି ସିଲିଣ୍ଡର ବ୍ୟବହାର ମଧ୍ୟ ଆପଣଙ୍କୁ ଆସୁଥିବା ଦରକାର। ଆସିଷ୍ଟାଣ୍ଟ କୁକ୍ରେ ଆପଣଙ୍କର ବୟସ ରହିଛି 21ରୁ 32 ବର୍ଷ। ଏଥିରେ ଆପଣଙ୍କର ଦରମା ରହିଛି 2500 ଟଙ୍କା। ଯେଉଁ ବୟସ ସବୁ କହିଲି, ତା ଆପଣଙ୍କର 31 ମାର୍ଚ୍ଚ 2021 ସୁଦ୍ଧା ସେ ବୟସ ଆପଣଙ୍କର ହେଇଥିବା ଦରକାର। ତା ସହିତ ଏଥିପାଇଁ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରହିଛି, ଓଡ଼ିଆରେ ଆପଣ ଦେଖିପାରୁଛନ୍ତି, ଆପ୍ଲିକେସନ୍ ଫର୍ମଟି ଓଡ଼ିଆରେ ରହିଛି। ଇଂରାଜୀରେ ମଧ୍ୟ ଯଦି ଚାହୁଁଛନ୍ତି, ଇଂରାଜୀରେ ମଧ୍ୟ ଆପ୍ଲିକେସନ୍ ଫର୍ମଟି ଆପଣ ପାଇବେ। ପିଡିଏଫ୍ର 3 ନମ୍ବର ପେଜ୍ ଏବଂ 4 ନମ୍ବରରୁ 5 ନମ୍ବର ପେଜ୍ ମଧ୍ୟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଗୁଡ଼ିକ ରହିଛି। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ମେନସନ୍ ରହିଛି, ଯାହାକି ଆପଣଙ୍କର ଯେଉଁ ସବୁ ଶିକ୍ଷାଗତ ଯୋଗ୍ୟତା ରହିଛି, ଭିନ୍ନ ଭିନ୍ନ ତିନୋଟି ଆପଣଙ୍କ ପଦବୀ ରହିଛି। ସବୁ ପଦବୀ ଅନୁଯାୟୀ ଆପଣଙ୍କ ଯାହା ବି କ୍ୱାଲିଫିକେସନ୍ ମୁଁ କହିଲି, ସେ ସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତିନୋଟି passport size photograph, employment registration card, ତା ସହିତ ଆପଣଙ୍କ ଆବାସିକ ପ୍ରମାଣପତ୍ର ଅର୍ଥାତ୍ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ରହିଛି ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ତା ସହିତ ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ ଯେଉଁ ରହିଛି, ତାକୁ ଆପଣ ଫିଲ୍ଅପ୍ କରିବେ ଏବଂ ଆକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the District Project Coordinator, ସମଗ୍ର ଶିକ୍ଷା, ନବରଙ୍ଗପୁର। ଏ ଆଡ୍ରେସରେ 30 ଏପ୍ରିଲ 2021 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କଟି ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।